ନାଁ କହିଲେ ଆଜ୍ଞା?
ମୋ ନାଁ ଅଭୟଚରଣ ରଣସିଂହ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ବ୍ରଜରାଜପୁର ପଞ୍ଚାୟତର ଶ୍ୟାମନପୁର ଗ୍ରାମରୁ ମୁଁ ଆସିଛି।
ରଣପୁରରୁ ରଣସିଂହ ସାର୍ ଆସିଛନ୍ତି। ରଣପୁର ଆଉ ରଣସିଂହ ଟାଇଟେଲ ବି ହଉ, ଅଭୟ ରଣସିଂହ, ବଢ଼ିଆ ନାଁଟେ ପୁଣି ଅଭୟ। କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ମୁଁ ନିରୀହ ଲୋକ, ବିଲବାଡ଼ିରେ କାମ କରୁଛି।
ବିଲବାଡ଼ିରେ ଯିଏ କାମ କରନ୍ତି ସେ ନିରୀହ? କାହିଁକି ଆପଣ ଏ କଥା ଭାବୁଛନ୍ତି? ଆପଣଙ୍କୁ ନିରୀହ କ'ଣ? ଆପଣଙ୍କର ନିରୀହ କାହିଁକି? ଆପଣଙ୍କୁ ନିରୀହ ବୋଲି କିଏ କହିଲା? ଆଁ, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସମସ୍ତେ ମହାପ୍ରଭୁ, ଆପଣ କାହିଁ ନିଜକୁ ଭାବୁଛନ୍ତି ନିରୀହ? ବିଲବାଡ଼ିରେ କାମ କରୁଛନ୍ତି ବୋଲି, ଆପଣମାନେ ଖରା ତରାକୁ ଏକାଠି କରୁଛନ୍ତି ବୋଲି ଆମେ ଖାଦ୍ୟ ପାଉଛୁ। ଆଁ, ଆଉ ଏକକୁ ଆପଣ କେବେ ଭାବନ୍ତୁନି ସେ କଥା। କୁହନ୍ତୁ।
ମୋ ପଇସା ପତ୍ର ନଥିଲା, ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଭାରି ଆଗ୍ରହ ଥିଲା ଯେ ମୁଁ ଟିଭିରେ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ସବୁ ମୁଁ ଦେଖିଲି ଯେ ମୁଁ ଭାବିଲି, ପ୍ରଭୁ ମୁଁ ଆପଣଙ୍କୁ ତ ବହୁତ ଭଲ ପାଉଛି, ଆପଣ କାହିଁ ଏତେ ଭଲ ପାଉନାହାନ୍ତି? ମୋର କ'ଣ ଯୋଗ ନାହିଁ ଆପଣଙ୍କୁ ଦର୍ଶନ କରିବା ପାଇଁ? ଆଜ୍ଞା, ଶୋଇଥିଲି 10 ତାରିଖ ରାତିରେ, 90 ଟଙ୍କା ପାଖରେ ଥିଲା। ହଠାତ୍ କାହିଁ ଇଚ୍ଛା ହେଲା ଯେ ମୁଁ ପୁରୀ ଯିବି, ଆଉ ବସ୍ ଆସୁନଥିଲା, ଏ ଯେଉଁ ଷ୍ଟ୍ରାଇକ୍ ଥିଲା, ଯେ ମୁଁ ସୁନାଖେଳା 11 କିଲୋମିଟର ଚାଲିକି ପୁରା ପଳେଇ ଆସିଲି। ଆଉ ଚାଲିକି ଆସିକି ଆମର ମଠ ଗୋଟେ ଅଛି ଏ ପାଖରେ, ମନେ ହେଉନି, ସେ ମଠ ପାଖରେ ଗୋଟେ ଶଳା ଅଛି ଆମର, ମାଉସୀ ଶ୍ୱଶୁର ପୁଅ, ସେ ମିସ୍ତ୍ରୀ କାମ କରୁଛି। ମୁଁ 90 ଟଙ୍କା ଆଣିକିରି ତା ପାଖରେ କାମ କରୁଛି, 2-4 ଦିନ ହେଲା କାମ କରୁଛି। ଆଉ 2-4 ଦିନ ରହିବି। ଠାକୁରଙ୍କୁ ଦୁଇ ଓଳା ଆସିକି ସକାଳେ ସନ୍ଧ୍ୟାବେଳେ ଆସି ଦେଖୁଛି। ଏଠି ବି ଆସିଥିଲେ କହିବା ପାଇଁ, 11 ତାରିଖ ଦିନ କହି ଯାଇଥିଲେ ଯେ ବହୁତ ଖୁସି ଲାଗିଲା।
ନାଇଁ, ଏତେ କଷ୍ଟ କରିକି ପୁରୀ ଆସିବା, ଯାତ୍ରା ଦେଖିବା, କ'ଣ ଏହାର କାରଣ କ'ଣ? କାହିଁ ଏତେ କଷ୍ଟ କରି ଆସିବା ପାଇଁ ଇଚ୍ଛା ହେଉଛି?
ଠାକୁର ତ ମାନେ ମନ ବହୁତ ଦୁଃଖ ଲାଗିଲା, ଠାକୁରଙ୍କୁ ଜଣେଇଲି।
କ'ଣ ଦୁଃଖ ଲାଗିଲା? କାହିଁ କ'ଣ ଦୁଃଖ କ'ଣ ଲାଗିଲା? ବିଲବାଡ଼ି କାମ କରୁଛ, ଖାଉଛ, ପିଉଛ, ରାତିରେ ଅଛ, ପୁଣି ଦୁଃଖ କ'ଣ ଲାଗିଲା?
ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ କହିଲି ଭାଗ୍ୟରେ ନାହିଁ ତ ପଇସା ପତ୍ର।
କ'ଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରାରେ ଠାକୁରଙ୍କୁ ଦର୍ଶନ କରିପାରିଲନି ବୋଲି ଦୁଃଖ ଲାଗିଲା? କ'ଣ ପାଇଁ ଦର୍ଶନ କରିପାରିଲନି ବୋଲି ଦୁଃଖ ଲାଗିଲା? ଠାକୁରଙ୍କୁ ଦର୍ଶନ କରିବା ପାଇଁ କାହିଁ ଏତେ ଆଗ୍ରହ ଥିଲା?
ସେ ପଇସା ପତ୍ର ନଥିଲା, ଆସିପାରିଲିନି।
ପଇସା ପତ୍ର ନଥିଲା ତ ଆସିପାରିଲନି, ପୁଣି ପଇସା ହେଲା ଆସିଲ, ଆଉ ଦୁଃଖ କରିବାରେ କ'ଣ ଅଛି?
ଯେ ମୁଁ କହିଲି ପୁରୀ ଯିବି, ଜଗନ୍ନାଥଙ୍କୁ ସାମ୍ନାରେ ମୁଁ ଦେଖିବି। ଏବେ 5-7 ଦିନ ହେଲା, ବର୍ତ୍ତମାନ 4 ଦିନ ହେଲା ଆସିକି ଠାକୁରଙ୍କୁ ଦୁଇ ଓଳା ଦେଖୁଛି।
ସିଏ ତ ଦିଓଳା ଦେଖୁଛ, ଆସିକି ଅଛ, ଆଉ ଗାଁକୁ ଯିବ ନା ନାହିଁ?
ହଁ, ଆଉ ସଂକ୍ରାନ୍ତି ଦିନ ଯିବି ଆଉ ଦେଖିକି ସକାଳୁ। ଆଉ ହଁ, ଏ କାମ ଦାମ କରିଛି, ପଇସା ପତ୍ର ଯାହା 2-4 ହଜାର କି 2-3 ହଜାର ହେବ, ଅଭଡ଼ା ନେଇକିରି ଆଉ ଫେଣି ଫେଣି ନେଇକି ଯିବି ଗାଁକୁ। ଆଉ ହଁ, ଆଉ ଜମିବାଡ଼ି କାମ ହେବ, ଖୁସିରେ କିନା ଦର୍ଶନ ମୋତେ ମିଳିଲା। ଆଉ ବର୍ତ୍ତମାନ
କ'ଣ ସମସ୍ତଙ୍କୁ କହିବାକୁ?
ସୁଦାମା ଦାରିଦ୍ର କାହାକୁ ଭଗବାନଙ୍କୁ ମାଗିନଥିଲେ, ସେ ଭକ୍ତି ଭାବ ରଖିଥିଲେ। ତେଣୁକରି ମୁଁ କେବେ ଭଗବାନଙ୍କୁ ଡାକି ମାଗୁନି କି ଆପଣମାନେ ମାଗନ୍ତୁନି। ନିଶ୍ଚିତ ଭାବରେ ଭକ୍ତି ଭାବ ରଖନ୍ତୁ, ହୃଦୟ ଭିତରେ ଠାକୁର ରଖନ୍ତୁ, ନିଶ୍ଚିତ ଭାବରେ ସବୁ ମିଳିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।